ଓଡ଼ିଶାରେ ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଲଗାତାର ଭାବରେ ଆକ୍ରମଣ ହେଉଛି, ଇଏ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି, ଯାହା ଯେଉଁ ସମ୍ପର୍କରେ ଆମେ ବାରମ୍ବାର ପ୍ରତିବାଦ କରି ଆସିଛେ। ଏବଂ ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରାଯାଉଛି, କଳା ଦିବସ ପାଳନ କରାଯାଉଛି। ଏବଂ ଏଠି ଆପଣ ଜାଣିଥିବେ, ମାଲକାନଗିରିରେ ମଧ୍ୟ କିଛି ଦିନ ତଳେ ସାମ୍ବାଦିକମାନଙ୍କୁ ରାତି ଅଧିଆ ଗିରଫ କରାଯାଇଥିଲା, ଯାହାର ପ୍ରତିବାଦ ଆମେ ମଧ୍ୟ ଭୁବନେଶ୍ୱରରେ କରିଥିଲେ। ତେଣୁ ଏ ଘଟଣାରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସିଥିଲୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରାଯାଉ। ବର୍ତ୍ତମାନ ସୁଦ୍ଧା ସରକାର ସେ ଦିଗରେ ଚେତିଲେ ନାହିଁ। ଏବଂ ନୀଳଗିରି ଘଟଣା ଓଡ଼ିଶାର ସାମ୍ବାଦିକତା ଇତିହାସରେ ସବୁ ସୀମା, ବର୍ବରତାର ସୀମା ଟପି ଯାଇଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଜଣେ ସାମ୍ବାଦିକଙ୍କୁ ଦୁର୍ଦ୍ଦଶ ଅପରାଧୀ ଭଳି ଗୋଡ଼ରେ ବେଡ଼ି ପକାଇକି ରଖାଯିବା, ଟ୍ରିଟମେଣ୍ଟ ତାଙ୍କୁ ଆଳରେ ରଖାଯିବା, ଇଏ ଗୋଟିଏ ଲଜ୍ଜାଜନକ ପରିସ୍ଥିତି। ଆଜି ଓଡ଼ିଶାର ଖବର ହେଇକି ନାହିଁ, ସାରା ଇଣ୍ଡିଆ ଏବଂ ସାରା ୱାର୍ଲଡରେ ଏଇଟା ଗୋଟେ ଖବର ହେଇଛି, ଯେଉଁଥିରେ କି ଓଡ଼ିଶାର ସମ୍ମାନ ତଳକୁ ଚାଲିଯାଇଛି। ତେଣୁ ଏ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ ଏବଂ ଜଣେ ତଳିଆ କର୍ମଚାରୀକୁ ସସ୍ପେଣ୍ଡ କରିକି ରାଜ୍ୟ ସରକାର ଯେଉଁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଥିରେ ନୀଳଗିରି ଥାନାର ଆଇଆଇସି ଠାରୁ ଆରମ୍ଭ କରିକି ଯେତେ ପୋଲିସ ଅଫିସର ସମ୍ପୃକ୍ତ, ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ଘଟଣାର ଏକ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ହେଉ, ସେଇଟା ହେଉଛି ଆମର ଡିମାଣ୍ଡ। ଏବଂ ଭବିଷ୍ୟତରେ ଯେତେ ଘଟଣା, ଯେତେ ଆମେ ତ ଯାହା ଅନୁଭବ କରୁଛୁ, ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ କରାଯାଇଛି। ଯେହେତୁ ସେ ଲଗାତାର ଭାବରେ ନୀଳଗିରି ଥାନାର ଯେଉଁ ନେକ୍ସସ୍ ଅଛି ମାଫିଆମାନଙ୍କ ସହିତ ଏବଂ ସେଠି ଡ୍ରଗ୍ସ ମାଫିଆମାନେ ଯେଭଳି ଭାବରେ ସକ୍ରିୟ ହୋଇଛନ୍ତି, ତାକୁ ସମ୍ପୃକ୍ତ ସାମ୍ବାଦିକ ଲୋକନାଥ ଯେଭଳି ଭାବରେ ଉଜାଗର କରୁଥିଲେ, ତାଙ୍କୁ ଦବେଇ ଦେବା ପାଇଁ ଏ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକି ଅତି ଜଘନ୍ୟ। ତେଣୁ ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଡିମାଣ୍ଡ କରୁଛୁ ଏବଂ ଏହି ଘଟଣାର ଯେତେବେଳେ ତଦନ୍ତ କରାଯିବ, ସେତେବେଳେ ନୀଳଗିରି ଥାନାର ଯେଉଁ ନେକ୍ସସ୍ ରହିଛି ମାଫିଆମାନଙ୍କ ସହିତ, ତାକୁ ମଧ୍ୟ ତା ସହିତ ଲିଙ୍କ କରାଯାଉ ଏବଂ ତାର ମଧ୍ୟ ତଦନ୍ତ କରିକି ତାଙ୍କୁ ଏକ୍ସପୋଜ୍ କରାଯାଉ।